ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ବନ୍ଧୁଗଣ, ମୁଁ ଜାଣି ଖୁସି ହେଲି କି ମୋର ଚ୍ୟାନେଲରେ ଆପଣମାନେ ଶୁଣୁଛନ୍ତି ଏବଂ ଆଜି ମୋର 500 ଘଣ୍ଟା ଶୁଣିଛନ୍ତି ଶ୍ରୋତାଗଣ ମୋର ଏହି ବାଣୀ, ଏହି ଗୀତା ଜ୍ଞାନକୁ। ମୁଁ ମାନେ ମୋର ସ୍ୱର ମଧ୍ୟ ଏତେ ଭଲ ନାହିଁ, କିନ୍ତୁ ମୁଁ ଗୀତାକୁ ବହୁତ ଭଲ ପାଏ। ତେଣୁକରି ମୁଁ ସମସ୍ତଙ୍କୁ ଶୁଣେଇବାକୁ ଚାହେଁ ଏବଂ ସମସ୍ତେ ଶୁଣୁଛନ୍ତି ମଧ୍ୟ। 500 ଘଣ୍ଟା ଶୁଣିଛନ୍ତି ଶ୍ରୋତାଗଣ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଭାବରେ ଶୁଣୁଥାନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ଦେଲେ ମୁଁ ଏବଂ ଆମେ ସମସ୍ତେ ମିଶିକି ଏହି ଗୀତାମୃତକୁ ପାନ କରିବା। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି କର୍ମଯୋଗ ବିଷୟରେ, କର୍ମ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ବିଷୟରେ। ଯେତେବେଳେ ଅର୍ଜୁନ କହୁଛନ୍ତି, ଏ ଯୁଦ୍ଧରେ ମୋର ନିଜର କୌଣସି କଲ୍ୟାଣ ହେବ ନାହିଁ ଏବଂ ଏହି ଘୋର କର୍ମ ମନେ କରିକି ସେ ଏହାକୁ ପରିତ୍ୟାଗ କରିବାକୁ ଚାହୁଁଛନ୍ତି, ଏଇ ଯୁଦ୍ଧ ରୂପକ ମହାଭାରତ ଯୁଦ୍ଧକୁ ସେ ପରିତ୍ୟାଗ କରିବାକୁ ଚାହୁଁଛନ୍ତି, ସେତିକି ବେଳେ ଶ୍ରୀକୃଷ୍ଣ ଭଗବାନ ତାଙ୍କୁ କର୍ମ ବିଷୟରେ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ଏହି ଜ୍ଞାନଟା ସମସ୍ତ ମାନବ ଜାତି ପାଇଁ ସମସ୍ତ ସମୟରେ ସବୁ କାଳ ପାଇଁ ଏହା ପ୍ରଯୁଜ୍ୟ ଅଟେ, ଏହା ସମସ୍ତଙ୍କ ପାଇଁ ଗ୍ରହଣୀୟ ଅଟେ। ତେଣୁ ଏହା ଅମୃତ ସମାନ, ଏହାକୁ ସମସ୍ତେ ପାନ କରିବା। ଏଠି ଭଗବାନ କହୁଛନ୍ତି ଶ୍ଲୋକ ନମ୍ବର 15, ଶ୍ରୀ ଭଗବାନ ଉବାଚ ଏବଂ ଜ୍ଞାତ୍ୱା କୃତಂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱಂ ପୂର୍ବେ ହି ପୂର୍ବତରಂ କୃତମ୍। ପୂର୍ବକାଳର ମୁମୁକ୍ଷୁମାନେ ମଧ୍ୟ ଏପରି ଜାଣି କର୍ମ କରି ଯାଇଛନ୍ତି। ଏଣୁ ତୁମେ ମଧ୍ୟ ପୂର୍ବଜଙ୍କ ଦ୍ୱାରା ବହୁ ପୂର୍ବରୁ କରାଯାଇଥିବା କର୍ମଗୁଡ଼ିକୁ କର। ଅର୍ଜୁନ ମୁମୁକ୍ଷୁ ଥିଲେ, ଅର୍ଥାତ୍ ନିଜର କଲ୍ୟାଣ ଚାହୁଁଥିଲେ। ଯୁଦ୍ଧ ରୂପେ ପ୍ରାପ୍ତ କର୍ତ୍ତବ୍ୟ କର୍ମ କରିବାରେ ତାଙ୍କୁ ନିଜର କଲ୍ୟାଣ ଦେଖାଯାଉନଥିଲା, ବରଂ ସେ ତାହାକୁ ଘୋର କର୍ମ ମନେକରି ପରିତ୍ୟାଗ କରିବା ପାଇଁ ଚାହୁଁଥିଲେ। ତେଣୁ ଭଗବାନ କହୁଛନ୍ତି, ପୂର୍ବକାଳର ମୁମୁକ୍ଷୁ ପୁରୁଷଙ୍କ ଉଦାହରଣ ଦେଇ କହୁଛନ୍ତି, ସେମାନେ ମଧ୍ୟ ନିଜ ନିଜ କର୍ତ୍ତବ୍ୟ ପାଳନ କରି କଲ୍ୟାଣ ପ୍ରାପ୍ତି କରିଥିଲେ। ତେଣୁ ତୁମେ ମଧ୍ୟ ସେମାନଙ୍କ ଭଳି ନିଜର କର୍ତ୍ତବ୍ୟ ପାଳନ କର। ଭଗବାନ ପୂର୍ବରୁ କହିଛନ୍ତି ଯେ ଏହି ଗୀତା ଜ୍ଞାନ ଯୋଉଟାକି ସିଏ ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି, ତାହା ସେ ପୂର୍ବରୁ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ତାହା ପୂର୍ବରୁ ସୂର୍ଯ୍ୟଙ୍କର ପରେ ସୂର୍ଯ୍ୟଙ୍କର ପୁତ୍ର ମନୁ ପାଇଥିଲେ, ମନୁଙ୍କର ପୁତ୍ର ଇକ୍ଷ୍ୱାକୁ ପାଇଥିଲେ। ତେଣୁ ଏହା ପୂର୍ବଜମାନେ ଏହି ଜ୍ଞାନକୁ ତାଙ୍କର ବଂଶ ପରାକ୍ରମ ପରମ୍ପରା କ୍ରମେ ତାକୁ ଜ୍ଞାନ ପ୍ରଦାନ କରି ଆସୁଛନ୍ତି। କିନ୍ତୁ ଏହି ଦ୍ୱାପର ଯୁଗରେ ଏହି ଜ୍ଞାନର ଯେତେବେଳେ ମୁଁ କମ୍ ଦେଖିଲି, ଏହି ଜ୍ଞାନର ପ୍ରସାରଣ ତୁମଠାରେ ଦେଖିଲି ନାହିଁ, ସେତେବେଳେ ମଧ୍ୟ ମୁଁ ତୁମକୁ ଜ୍ଞାନ ପ୍ରଦାନ କରୁଛି ଏବଂ ମୁଁ ସ୍ୱୟଂ ଭଗବାନ ମୁଁ ପ୍ରକଟ ହେଇଛି। ମୁଁ ଜନ୍ମ ମୋର ପୂର୍ଣ୍ଣ ପୁନର୍ଜନ୍ମ ହୁଏ ନାହିଁ, ମୋର ଜନ୍ମ ହୁଏ ନାହିଁ କି ମୃତ୍ୟୁ ହୁଏ ନାହିଁ। ଏବଂ ମୁଁ ଯେତେବେଳେ ଇଚ୍ଛା କରେ ଧର୍ମ ସ୍ଥାପନା କରିବା ପାଇଁ, ପାପକୁ ନାଶ କରିବା ପାଇଁ, ମୁଁ ଜଗତରେ ପ୍ରକଟ ହୁଏ। ଏବଂ ମୋର ଯେତେବେଳେ କାର୍ଯ୍ୟ ସମାପ୍ତ ହୋଇଯାଏ, ମୁଁ ନିଜେ ନିଜର ଅନ୍ତର୍ଧ୍ୟାନ ହୋଇଯାଏ। ଭଗବାନ ନିଜର ଏହି ଗୂଢ଼ ରହସ୍ୟକୁ ମଧ୍ୟ ସେ ଅର୍ଜୁନଙ୍କ ଆଗରେ ପ୍ରକାଶ କରିଦେଇଛନ୍ତି। ଶାସ୍ତ୍ରରେ ପ୍ରସିଦ୍ଧି ଅଛି, ମୁମୁକ୍ଷା ଜାଗ୍ରତ ହେଲେ କର୍ମକୁ ସ୍ୱରୂପତଃ ତ୍ୟାଗ କରିଦେବା ଉଚିତ। କାରଣ ମୁମୁକ୍ଷା ଜାଗ୍ରତ ହେବା ପରେ ମନୁଷ୍ୟ କର୍ମର ଅଧିକାରୀ ହୋଇ ରହେ ନାହିଁ, ବରଂ ଜ୍ଞାନର ଅଧିକାରୀ ହୋଇଯାଏ। ଏହି ପଦମାନଙ୍କରେ ଭଗବାନ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି ଯେ ତୁମେ ମୁମୁକ୍ଷୁ, ତେଣୁ ଯେପରି ପୂର୍ବକାଳର ମୁମୁକ୍ଷୁମାନେ ଲୋକହିତ ଅର୍ଥେ କାମ କରିଛନ୍ତି, ସେହିପରି ତୁମେ ମଧ୍ୟ ସଂସାରର ହିତ ପାଇଁ କାମ କର। ଅନ୍ୟର ହିତ ପାଇଁ କାମ କଲେ ସେ କର୍ମ ନିଜର ଉପଯୁକ୍ତ କର୍ମ କୁହାଯାଏ ସେ କର୍ମକୁ। ମନୁଷ୍ୟ ଯଦି ନିଜ ସୁଖ ସୁବିଧା ଉଦ୍ଦେଶ୍ୟରେ, ଧନ ମାନ ପ୍ରତିଷ୍ଠା ସ୍ୱର୍ଗ ଇତ୍ୟାଦି ପ୍ରାପ୍ତି ଉଦ୍ଦେଶ୍ୟରେ କର୍ମ କରେ, ତେବେ ସେହି କର୍ମ ତାକୁ ବନ୍ଧନରେ ପକେଇ ଦିଏ। ସେ କର୍ମ ଯୋଗୁଁ ତାର ଜନ୍ମ ମରଣ ଅବତାର, ଜନ୍ମ ହେଉଥାଏ ପୁଣି ମୃତ୍ୟୁ ହେଉଥାଏ। ଜନ୍ମ ମୃତ୍ୟୁରୁ ସେ ତ୍ରାହି ବା ମୋକ୍ଷ ପାଇପାରେ ନାହିଁ। କିନ୍ତୁ ଭଗବାନ ସବୁବେଳେ କହୁଛନ୍ତି, ତମେ ସଂସାରିକ ବନ୍ଧନରେ ପଡ଼ ନାହିଁ, ସଂସାରର ବିଷୟବସ୍ତୁରେ ପଡ଼ ନାହିଁ, ତମେ ଅନ୍ୟର ହିତ ପାଇଁ କର୍ମ କରିଚାଲ। ପୁଣି କହୁଛନ୍ତି 16 ନମ୍ବର ଶ୍ଲୋକ, କିಂ କର୍ମ କିಂ କର୍ମେତି କବୟୋ ଅପ୍ୟତ୍ର ମୋହିତାଃ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। କର୍ମ କ'ଣ ଏବଂ ଅକର୍ମ କ'ଣ, ଏ ବିଷୟରେ ବିଦ୍ୱାନ ମାନେ ମଧ୍ୟ ମୋହିତ ହୋଇଯାଆନ୍ତି। ଏଣୁ ଯେଉଁ କର୍ମର ତତ୍ତ୍ୱ ଜାଣିଲେ ତୁମେ ଅଶୁଭ ସଂସାର ବନ୍ଧନରୁ ମୁକ୍ତ ହୋଇଯିବ, ତାହା ମୁଁ ତୁମକୁ ସମ୍ୟକ ଭାବେ କହିବି। କର୍ମ ବିଷୟରେ ଭଗବାନ ପୁଣି ଆଉଥରେ ଭଲ ଭାବରେ ବ୍ୟାଖ୍ୟା ଦେଉଛନ୍ତି। କର୍ମଟା ଭାବ ଅନୁସାରେ ହୋଇଥାଏ। ଭାବ କର୍ମ ଯେତେବେଳେ କରାଯାଏ, ସେତେବେଳେ ଆମର ଅନ୍ତରର ଭାବ ମଧ୍ୟ ଶୁଦ୍ଧ ରହିବା ଦରକାର। ଶୁଦ୍ଧ ଚିତ୍ତରେ ଯଦି ଯେଉଁ କର୍ମ କରାଯାଏ, ସେହି କର୍ମକୁ ସାତ୍ବିକ କର୍ମ କୁହାଯାଏ। କିନ୍ତୁ ଭାବର ପରିବର୍ତ୍ତନ ହେଲେ କର୍ମର ସଂଜ୍ଞା ମଧ୍ୟ ପରିବର୍ତ୍ତିତ ହୋଇଯାଏ। କର୍ତ୍ତା ଯଦି କର୍ମକୁ କରେ କାମନା ପୂରଣ ଉଦ୍ଦେଶ୍ୟରେ, ଯଦି କର୍ମ କରେ, କୌଣସି କର୍ମ ଯଜ୍ଞ କଲା ଯେ ମୋର ଏଇ କାମନାଟା ପୂରଣ ହେଇଯାଉ ବୋଲି ସେ ଯଜ୍ଞ କଲା, ଦେବୀ ଉପାସନା କଲା ଯେ ମୋର ଏଇ କାର୍ଯ୍ୟ ସିଦ୍ଧି ହୋଇଯାଉ, ତାହେଲେ ସେଇ କର୍ମକୁ ରାଜସ କର୍ମ ବୋଲି କୁହାଯାଏ। ଆଉ ଯଦି କର୍ମ କରାଯାଏ କାହାର ଅନିଷ୍ଟ ଚିନ୍ତା ପାଇଁ ଯଦି ପୂଜା କରାଯାଏ, ଅନ୍ୟର ଅନିଷ୍ଟ ଚିନ୍ତା ପାଇଁ ଯଦି ପୂଜା କରାଯାଏ, ତାହାକୁ ତାମସ ପୂଜା କୁହାଯାଏ, ତାହା ତାମସ କାର୍ଯ୍ୟ। ତେଣୁ କାର୍ଯ୍ୟ ମଧ୍ୟ ଭାବ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଯଦି କର୍ତ୍ତାର ଅନ୍ତରରେ ଫଳ ଇଚ୍ଛା ଅଛି, ମମତା ଅଛି, ଆସକ୍ତି ଅଛି, ତାହେଲେ ସେଟା ତାକୁ କର୍ମ ବନ୍ଧନରେ ପକେଇଦେବ। କିନ୍ତୁ ଅକର୍ମ କ'ଣ? ଅକର୍ମ ହେଉଛି ଯେତେବେଳେ ଫଳ ଇଚ୍ଛା ନଥିବ, ମମତା ନଥିବ, ଆସକ୍ତି ନଥିବ, ଶୁଦ୍ଧ ଚିତ୍ତରେ କର୍ମ କରିବ, ପରର ହିତ ପାଇଁ କର୍ମ କରିବ, ସେ ପ୍ରକାର କର୍ମକୁ ଅକର୍ମ କୁହାଯାଏ। ଏ ଅକର୍ମ କ'ଣ କରେ? ମନୁଷ୍ୟକୁ ବନ୍ଧନରେ ପକାଇ ପାରେ ନାହିଁ। ତେଣୁ ସଂସାରରେ ରହିଲେ ନିର୍ଲିପ୍ତ ରହିବ, କର୍ମ କରିବ, କର୍ମ କରି ମଧ୍ୟ ନିର୍ଲିପ୍ତ ରହିବ, ତାହାକୁ ଅକର୍ମ ଅବସ୍ଥା କୁହାଯାଏ। ଏବଂ ଏହି ଅକର୍ମ ଅବସ୍ଥାରେ ହିଁ ଭଗବତ ପ୍ରାପ୍ତି ହୋଇଥାଏ। ଶ୍ଲୋକ ନମ୍ବର 17। କର୍ମଣା ହ୍ୟପି ବନ୍ଧୋ ବୋଦ୍ଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟಂ ଗହନା କର୍ମଣ ଗତି। କର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ, ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ଅତି ଗହନ, ଅର୍ଥାତ୍ ବୁଝିବା ଦୁଷ୍କର। କେଉଁ କର୍ମ କଲେ ଭଲ, କେଉଁ କର୍ମ କଲେ ଖରାପ, କେଉଁ କର୍ମ କଲେ ମୋକ୍ଷ ପ୍ରାପ୍ତି ହୁଏ, ସେହି କର୍ମକୁ ଭଗବାନ ପୁଣି ତିନୋଟି ଭାଗରେ ବିଭକ୍ତ କରିଦେଇଛନ୍ତି। ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ଅକର୍ମ, ଆଉ ଗୋଟେ ହେଲା ବିକର୍ମ। ଯୋଉଟାକି କର୍ମ ମାନେ କ'ଣ? ଯୋଉଟା ଆମେ ସକାମ ଭାବରେ କରୁ। ଆମେ ଗୋଟେ ସୋମବାର ଉପାସ କଲୁ, ଆମର ପୁତ୍ର କାମନା କରିକି କଲୁ ଏବଂ ସେଇ କାମନା ରହିଗଲା ସେଠି, ତାହାକୁ କରାଯିବ କର୍ମ। ଏବଂ ଏହି କର୍ମ ଆମକୁ ସବୁବେଳେ ବନ୍ଧନରେ ପକେଇ ଦିଏ। ଆମେ ଆଜି ପୁତ୍ର କାମନା ପାଇଁ କଲୁ, କାଲି ପୁତ୍ରର ମଙ୍ଗଳ ପାଇଁ କରିବା, କାଲି ପୁତ୍ରର ଆଉ କ'ଣ ପାଇଁ କରିବା। ତେଣୁ ଏଇଟା ଆମେ ବନ୍ଧନରେ, ଆମେ ମରିବା ପର୍ଯ୍ୟନ୍ତ ଏ ବନ୍ଧନ ଆମକୁ ଛାଡ଼ିବ ନାହିଁ। ଏଇଟା ହେଉଛି କର୍ମ। ଆଉ ଫଳେଚ୍ଛା, ମମତା, ଆସକ୍ତି ନିର୍ଲିପ୍ତ ହୋଇ ଯଦି ଆମେ କର୍ମ କରିବା, କୌଣସି ଆସକ୍ତି ନଥିବ ଆମର କୌଣସିଠି, କିନ୍ତୁ କର୍ମ କରି ଚାଲିବା, ସମସ୍ତଙ୍କର ମଙ୍ଗଳ ପାଇଁ କର୍ମ କରି ଚାଲିବା, ତାହେଲେ ତାକୁ ଅକର୍ମ ବୋଲି କୁହାଯାଏ, ଅକର୍ମ ବୋଲି କୁହାଯାଏ। ନିଷିଦ୍ଧ କର୍ମ ତ ସ୍ୱାଭାବିକ ଭାବେ ବିକର୍ମ, ଯେପରିକି ହିଂସା କରିବା, କାହାକୁ ମାରିବା, କାହାକୁ ହତ୍ୟା କରିବା, ଏଗୁଡ଼ା ତ ବିକର୍ମ, ଏଗୁଡ଼ା ବିକର୍ମ। କିନ୍ତୁ ଦୁଇଟା ହେଲା କର୍ମ ଏବଂ ଅକର୍ମ। ଅକର୍ମ ହେଇକି ରହ ବୋଲି ଭଗବାନ କହୁଛନ୍ତି। ଅକର୍ମ କର ମାନେ ନିର୍ଲିପ୍ତ ହେଇକି କର୍ମ କର ଏବଂ ପରର ଯୋଉଠି ପରର ହିତ ହେଉଥିବ ସେଇଭଳିଆ କର୍ମ ତମେ କର। ଆଉ ଯଦି ଯୁଦ୍ଧ ଭଳି ହିଂସାଯୁକ୍ତ ଓ ଘୋର କର୍ମ ମଧ୍ୟ ଶାସ୍ତ୍ରର ଆଜ୍ଞା ଅନୁସାରେ ଏବଂ ସମତା ପୂର୍ବକ କରାଯାଏ, ତେବେ ପାପ ଲାଗିବ ନାହିଁ। ଯୋଉଠି ଯୁଦ୍ଧ ହଉଛି, ଭାରତ ପାକିସ୍ତାନ ଯୁଦ୍ଧ ହଉଛି, କେତେ ଜଣ ମରୁଛନ୍ତି, ଆମର ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, ସେଇ ସୈନ୍ୟମାନଙ୍କୁ ଆମେ ସମ୍ମାନ ଦେଉ। କାହିଁକି ନା ଏ ଯୁଦ୍ଧରେ କୌଣସି ପାପ ଲାଗେ ନାହିଁ। ଏ ଯୁଦ୍ଧ ଦେଶର ହିତ ପାଇଁ କରାଯାଏ, ଆମର ଦେଶର ହିତ ପାଇଁ, ମଙ୍ଗଳ ପାଇଁ କରାଯାଏ। ତେଣୁ ଏ ପ୍ରକାର ଯୁଦ୍ଧରେ ପାପ ଲାଗିବ ନାହିଁ। ଭଗବାନ ପୁରା ଗୀତାରେ ଲେଖିଦେଇଛନ୍ତି, ଏ ପ୍ରକାର ଯୁଦ୍ଧ, ଏ ପ୍ରକାର ହତ୍ୟାରେ କୌଣସି ପାପ ଲାଗିବ ନାହିଁ। କିମ୍ବା ଅନ୍ୟର ମଙ୍ଗଳ ପାଇଁ ଯଦି ବି ହତ୍ୟା କରାଯାଏ, ତାହେଲେ ମଧ୍ୟ ସେଟା ପାପ ଲାଗିବ ନାହିଁ। ଏଇଭଳିଆ ଏଠି ଅକର୍ମ କୁହାଯାଏ, ଏଠି ଯୋଉଠିକି କୌଣସି ସ୍ୱାର୍ଥ ନଥାଏ। କର୍ମଣ୍ୟ କର୍ମଜଃ ପଶ୍ୟେଦ କର୍ମଣି ଚ କର୍ମଜଃ ସବୁଦ୍ଧିମାନ ଅନୁଷ୍ୟେଷୁ ସଯୁକ୍ତଃ କୃତ୍ସ୍ନ କର୍ମକୃତ୍। ଯେଉଁ ମନୁଷ୍ୟ କର୍ମରେ ଅକର୍ମ ଦେଖେ ଏବଂ ଅକର୍ମରେ କର୍ମ ଦେଖେ, ମନୁଷ୍ୟଙ୍କ ମଧ୍ୟରେ ସେ ହିଁ ବୁଦ୍ଧିମାନ। ଯୋଗୀ ଓ ସର୍ବକର୍ମକାରୀ କୃତ୍ୟ କୃତ୍ୟ। ମାନେ ଭଗବାନ କହୁଛନ୍ତି ଯେ ତୁମେ ସଂସାରରେ ରହ, କିନ୍ତୁ କୌଣସିରେ ବାନ୍ଧି ହେଇକି ରହ ନାହିଁ। ସଂସାରର ମଙ୍ଗଳ ପାଇଁ, ସଂସାରର ହିତ ପାଇଁ କର୍ମ କରିଚାଲ, କର୍ମ କରିଚାଲ, କିନ୍ତୁ ସେଠିରେ ଫଳରେ ଆସକ୍ତି ରଖ ନାହିଁ। ଫଳରେ ଆସକ୍ତି ଏବଂ ମମତା ଏତେ ରଖ ନାହିଁ, କିନ୍ତୁ ତୁମେ କର୍ମ କରିଚାଲ। ସମସ୍ତଙ୍କ ପାଇଁ କର୍ମ କର, ସେଥିରେ କୌଣସି ବାଧା ନାହିଁ। ପୁତ୍ର ପାଇଁ କର୍ମ କର, କନ୍ୟା ପାଇଁ କର୍ମ କର, ସ୍ତ୍ରୀ ପାଇଁ କର୍ମ କର, ଅନ୍ୟ ରହିତ। ତମେ ତମର ଆତ୍ମାଟା ହଉଛି ତମର, ତମେ ତମର ଆତ୍ମା ଯାଉ ଭାବ ଶୁଦ୍ଧ ଭାବରେ ଯୋଉ କର୍ମ କରେ ଅନ୍ୟ ପାଇଁ, ସେଇଟା ହଉଛି ତମର ଅକର୍ମ, ଆଉ ସେଇଟା ହଉଛି ନିର୍ଲିପ୍ତ କର୍ମ। ସେଇଭଳିଆ କର୍ମ ଭଗବାନ କରିବା ପାଇଁ ଚାହୁଁଛନ୍ତି, ଯୋଉଟାରେ କି ବନ୍ଧନ ନଥାଏ। ଅକର୍ମରେ କର୍ମ ଦେଖିବାର ଅର୍ଥ ନିର୍ଲିପ୍ତ ରହି କର୍ମ କରିବା ବା ନ କରିବା। ତାତ୍ପର୍ଯ୍ୟ ହେଲା କର୍ମ କରିବା ନ କରିବା ସମୟରେ ନିତ୍ୟ ନିରନ୍ତର ନିର୍ଲିପ୍ତ ହେଇକି ରହ, ଆସକ୍ତି ରଖ ନାହିଁ। ଆସକ୍ତି ହେଉଛି ଦୁଃଖର କାରଣ। ଆସକ୍ତି ଛାଡ଼ିଦେଲେ, ବନ୍ଧନ ଛାଡ଼ିଦେଲେ ଆଇକି ଯଦି ଆମେ କର୍ମ କରିଚାଲିବା, ତାହେଲେ ସବୁଠାରୁ ଜ୍ଞାନୀ ଆମେ ହିଁ ହେବା ଏବଂ ଆମେ ହିଁ ଆମ ମୋକ୍ଷକାରୀ। ଆମେ ନିଜର ମୋକ୍ଷ ଆମେ ନିଜେ ରଚନା କରିପାରିବା। ସୁଧୀବୃନ୍ଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଶୁଣୁଥାନ୍ତୁ। ବହୁତ ଅଛନ୍ତି ଶୁଣୁଛନ୍ତି, ସେମାନେ ଫୋନ୍ କରିକି ବି ମୋତେ କହନ୍ତି ଯେ ରାତିରେ ନିଦ ହଉନି, ଆଉ ଆପଣଙ୍କର ଏଇଟା ଶୁଣିଲେ ମୋତେ ନିଦ ହେଇଯାଉଛି। ସେମାନେ ରାତିରେ ତାଙ୍କର ସମୟ ପାଆନ୍ତି, ଗୃହିଣୀମାନେ, ସେମାନେ ରାତିରେ ଶୁଣନ୍ତି। ବହୁତ ଝିଅ ବି ଅଛନ୍ତି ରାତିରେ ଶୁଣନ୍ତି, ଆଉ ସେମାନେ ନିଦ ହେଇଯାଏ, ସେମାନେ ଶୁଅନ୍ତି। ସେମାନେ ମୋ ଫୋନ୍ କରିକି କହନ୍ତି। କିନ୍ତୁ ଏତିକି ଯେ ସେମାନେ ମୋବାଇଲ ଚାଳନା କରିପାରୁନାହାନ୍ତି, ଯେହେତୁ ସେମାନେ କମେଣ୍ଟ ଦେଇପାରନ୍ତିନି, ଲାଇକ୍ କରିପାରନ୍ତିନି, କେବଳ ଶୁଣନ୍ତି। ସେମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ। ଏବଂ ଆପଣମାନେ ଏହାକୁ ଶୁଣିବେ, ସେୟାର କରିବେ ଏବଂ ଯେମିତି ସମସ୍ତେ ଶୁଣିବେ ଏବଂ ଆମେ ଗୀତାମୃତ ସମସ୍ତେ ପାନ କରିବା। ହରେ କୃଷ୍ଣ ହରେ କୃଷ୍ଣ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ। ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।